ସମୟର ସିନା ହାତ ନଥାଏ, ହେଲେ ବେଳେବେଳେ ଏମିତି ପ୍ରହାର କରେ ଯେ ଜୀବନ ସାରା ମନେ ରୁହେ। ଆଉ ଏ ସମୟ ସବୁକିଛି ପରିବର୍ତ୍ତନ କରିଦିଏ। କାରଣ ସକାଳେ ରାଜା ହେବାକୁ ଥିବା ରାମଚନ୍ଦ୍ର ପୂର୍ବଦିନ 14 ବର୍ଷ ବନବାସ ଯିବାକୁ ପଡ଼ିନଥାନ୍ତା। ଏ ସମୟ ବହୁତ ବଳବାନ। ସମୟର ସଦୁପଯୋଗ କରିବା ପାଇଁ ପରା ଘଡ଼ିର ନିର୍ମିତ ହୋଇଛି। ଆମେ ଯଦି ସମୟକୁ ସଦୁପଯୋଗ ନ କରିବା ତାହେଲେ କେମିତି ହେବ ଯେ? ଆମେ କ'ଣ କରୁଛୁ? ବେଳେବେଳେ ସମୟକୁ ଅନ୍ନେସେସରି ଭାବରେ, ଅଦରକାରୀ ଭାବରେ ନଷ୍ଟ କରିଦେଉଛୁ। ଆପଣ ଜାଣିଛନ୍ତି, ଟିଭିରେ ଯେଉଁ ଫିଲ୍ମ ଦିଏ, ସିରିଏଲ୍ସ ଦିଏ, କିମ୍ବା ଆମର କିଛି କ୍ରିକେଟ ଖେଳ ଦିଏ, ଯାହା ବି ଶୋଜ୍ ଗୁଡ଼ାକ ଆସେ, ତାଙ୍କ ଭିତରେ ଯେତେବେଳେ ଛୋଟ ଛୋଟ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସେ, 10 ସେକେଣ୍ଡର, 15 ସେକେଣ୍ଡସର କିଛି ଆଡ଼ଭର୍ଟାଇଜମେଣ୍ଟ ଆସେ, ଗୋଟେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେମାନେ କୋଟି କୋଟି ଟଙ୍କା ନିଅନ୍ତି। 10 ସେକେଣ୍ଡର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଯଦି ସେ 10 କୋଟି ଟଙ୍କା ନେଇଯାଉଛନ୍ତି, ମାନେ ଗୋଟାଏ ସେକେଣ୍ଡ ପାଇଁ 1 କୋଟି ଟଙ୍କା ନେଉଛନ୍ତି। ଦେଖନ୍ତୁ ସମୟର ମୂଲ୍ୟ କେତେ। କିନ୍ତୁ ଆମେ କ'ଣ କରୁଛୁ? ଘଣ୍ଟା ଘଣ୍ଟା ସମୟ ବିତେଇ ଦେଉଛୁ ଅନ୍ନେସେସରି ଭାବରେ। ତେଣୁ ସମୟକୁ ଆମେ ସଦୁପଯୋଗ କରିବା।